ଖୋଲିଲା ଜଗତସିଂହପୁର ଧଳତଳଙ୍ଗ ଡେଡ୍ ବଡି ରହସ୍ୟ। ଝିଅର ଗର୍ଭପାତ କରିବା ବେଳେ ହୋଇଥିଲା ମୃତ୍ୟୁ। ବାପା ଭାଇ ଅଟକ, ଡାକ୍ତର ଗିରଫ, କ୍ଲିନିକ୍ ସିଲ୍। ଉପନିର୍ବାଚନ ପାଇଁ ବିଜେପୁରରେ ପ୍ରଚାର ଯୁଦ୍ଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ। ହେଭିୱେଟ୍ ନେତା ଏବଂ ଷ୍ଟାର ପ୍ରଚାରକଙ୍କୁ ନେଇ ବିଜେଡି ଏବଂ କଂଗ୍ରେସର କ୍ୟାମ୍ପେନିଂ। ରାଜ୍ୟସଭା ନିର୍ବାଚନ ବେଳେ ରିଟର୍ଣ୍ଣିଂ ଅଫିସର ରହିବେ ନାହିଁ ବିଧାନସଭା ସଚିବ ଅମିୟ ଷଡ଼ଙ୍ଗୀ। ନିର୍ବାଚନ କମିଶନଙ୍କ ନିୟମ ଆଧାରରେ ନିଷ୍ପତ୍ତି। ବିକଳ୍ପ ଅଧିକାରୀ ନିଯୁକ୍ତ କରିବାକୁ ନିର୍ଦ୍ଦେଶ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରଧାନମନ୍ତ୍ରୀଙ୍କ ସହ ହୋଇନାହିଁ କୌଣସି ବି ରାଜନୈତିକ ଆଲୋଚନା। ଦିଲ୍ଲୀ ଗସ୍ତରୁ ଫେରି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ଏନ୍ଡିଏ ସହିତ ମେଣ୍ଟ ସମ୍ପର୍କିତ ଖବରକୁ ରୋକଠୋକ ଖଣ୍ଡନ। ପରୀକ୍ଷା ଟେନସନ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର। କହିଲେ ଅନବରତ ପ୍ରୟାସ ସଫଳତାର ଚାବିକାଠି। ଭିଡିଓ କନଫରେନ୍ସିଂରେ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କୁ ଟିପ୍ସ, ଛାତ୍ରଛାତ୍ରୀ ଅଭିଭାବକଙ୍କ ସ୍ୱାଗତ। ଏବଂ ଆଜିଠାରୁ ଆରମ୍ଭ ହେଲା ବାଘ ଗଣନା। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଲାଗିବ 300 କ୍ୟାମେରା। ପ୍ରଥମ ଥର ପାଇଁ ବ୍ୟବହାର ହେଲା ମୋବାଇଲ ଆପ୍। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗକୁ ରାଜ୍ୟସଭା ନିର୍ବାଚନ, ସେତେବେଳେ ରିଟର୍ଣ୍ଣିଂ ଅଫିସର ଭାବରେ ଓଡ଼ିଶା ବିଧାନସଭାର ସଚିବ ଅମିୟ କୁମାର ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିବ ନାହିଁ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଅବସର ନେବାକୁ ଥିବା ଅଫିସରଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଯିବନି। ନିଜେ ନୁହନ୍ତି କି ଯୁଗ୍ମ ସଚିବ ବି ନୁହନ୍ତି, ବିକଳ୍ପ ଅଧିକାରୀଙ୍କୁ ନିଯୁକ୍ତି ପାଇଁ କହିଛନ୍ତି କମିଶନ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଭାରତୀୟ ନିର୍ବାଚନ କମିଶନଙ୍କ ନିୟମ, ଅବସର ନେବାକୁ 6 ମାସ ବାକି ଥିବା ଅଫିସରଙ୍କୁ ଦିଆଯିବନି ନିର୍ବାଚନ ଦାୟିତ୍ୱ। ଏଥିସହିତ ଅବସର ବୟସ ପରେ କାର୍ଯ୍ୟକାଳ ବୃଦ୍ଧି କରିଥିବା ଅଫିସରଙ୍କୁ ମଧ୍ୟ ଏହି ଦାୟିତ୍ୱ ମିଳିବନି। ମାର୍ଚ୍ଚରେ ରାଜ୍ୟର 3ଟି ରାଜ୍ୟସଭା ଆସନ ପଦବୀ ଖାଲି ପଡ଼ିବ। ରାଜ୍ୟସଭା ନିର୍ବାଚନ ପାଇଁ ବର୍ତ୍ତମାନ ବିଧାନସଭା ସଚିବ ଥିବା ଅମିୟ କୁମାର ଷଡ଼ଙ୍ଗୀ ରିଟର୍ଣ୍ଣିଂ ଅଫିସର ହୋଇପାରିବେ ନାହିଁ। ଏ ଚିଠି ହିଁ ତାର ପ୍ରମାଣ। ଦେଖନ୍ତୁ, ଗତବର୍ଷ ଡିସେମ୍ବର 19ରେ ଭାରତୀୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପଠାଇଥିବା ଏ ଚିଠି। ଚିଠିର 5ଟି ସର୍ତ୍ତ ଭିତରୁ ପ୍ରଥମ 2ଟି ସର୍ତ୍ତକୁ ଦେଖିଲେ ବିଧାନସଭା ସଚିବ ଅମିୟ କୁମାର ଷଡ଼ଙ୍ଗୀ ରିଟର୍ଣ୍ଣିଂ ଅଫିସର ଭାବେ ରହିପାରିବେନି। କାରଣ ନମ୍ବର 1, ମାର୍ଚ୍ଚ 31ରେ ସରୁଛି ଅମିୟଙ୍କ କାର୍ଯ୍ୟକାଳ। କାରଣ ନମ୍ବର 2, ଅବସର ତାରିଖ ପୂର୍ବରୁ ତିନି ତିନି ଥର ଅମିୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ସରକାର। ପ୍ରଥମେ 2013 ମାର୍ଚ୍ଚ 31, ପରେ 2015 ମାର୍ଚ୍ଚ 31 ଏବଂ ଶେଷରେ 2017 ଏପ୍ରିଲରେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି।
ଇଲେକ୍ସନ ଅଫିସର କିଏ ହେବ ନିର୍ବାଚନ କମିଶନ ନିଷ୍ପତ୍ତି କରନ୍ତି। ସେ ଯଦି ମନା କରିଛନ୍ତି, ସେ ନିଷ୍ପତ୍ତି କରିବେ କିଏ ହେବ। ଯଦି ଆଇନ କହୁଛି ଏକ୍ସଟେନସନ୍ ହେଇପାରିବନି, ହେଇପାରିବନି।
ରିଟର୍ଣ୍ଣିଂ ଅଫିସର ଭାବରେ ଅମିୟ ରହିପାରିବେନି। ତାଙ୍କ ସ୍ଥାନରେ ଯୁଗ୍ମ ସଚିବ ଦାୟିତ୍ୱ ନେଇପାରିବେ କି ନାହିଁ ସେ ନେଇ କମିଶନଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ ସଚିବ। ଯୁଗ୍ମ ସଚିବଙ୍କ କାର୍ଯ୍ୟକାଳ 2018 ଅଗଷ୍ଟ 31ରେ ସରୁଥିବାରୁ ସେ ମଧ୍ୟ ଏଥିପାଇଁ ଯୋଗ୍ୟ ନୁହନ୍ତି ବୋଲି ଶୁକ୍ରବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ବିକଳ୍ପ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ପରାମର୍ଶ ଦେଇଛନ୍ତି।
ଯୋଉଟା କୋର୍ଟର ନିର୍ଦ୍ଦେଶ ଅଛି କି ଜଣେ ଯିଏ ଏକ୍ସଟେନସନରେ ଥାଏ ସେ ରାଜ୍ୟସଭାର ରିଟର୍ଣ୍ଣିଂ ଅଫିସର ରହିବା, ରାଜ୍ୟସଭା ନିର୍ବାଚନର ରିଟର୍ଣ୍ଣିଂ ଅଫିସର ନାଇଁ ରହିବାର କଥା। ସେଇଟା ଯୋଉଟା ନିର୍ଦ୍ଦେଶ ଅଛି ସେଟାକୁ ଆମେ ସମର୍ଥନ କରୁଛୁ।
ଯେତେବେଳେ କୌଣସି ନିର୍ଦ୍ଦେଶନାମା ଚିଫ୍ ଇଲେକ୍ସନ କମିଶନଠୁ ଆସିବ ଯେ 6 ମାସ ଭିତରେ ରିଟାୟାର କରୁଥିବା କୌଣସି କର୍ମଚାରୀ, କୌଣସି ସେକ୍ରେଟାରୀ ଏଥିରେ ସଂଶ୍ଳିଷ୍ଟ ହେଇପାରିବେ ନାହିଁ, ସେଇଟା ହେଉଛି ଫାଇନାଲ ଡିସିସନ୍। ତା ଉପରେ କାହାର କିଛି କହିବାର ନାହିଁ। ଯଦି ରିଟାୟାର କରିଯାଉଛନ୍ତି, ଏଇ ଅର୍ଡ଼ର ଅନୁସାରେ ଏଇଟା କ୍ଲିଅର ହେଇଯାଇଛି, ସେ ଆଉ ହେଇପାରିବେନି। How can you continue returning officer?
ହାତରେ ସମୟ କମ୍। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା ପରେ ରାଜ୍ୟ ସରକାର କେତେ ଶୀଘ୍ର ବିକଳ୍ପ ଅଧିକାରୀଙ୍କୁ ନିଯୁକ୍ତି ଦେବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଚାରିଦିନିଆ ଦିଲ୍ଲୀ ଗସ୍ତରୁ ଫେରି ଭୁବନେଶ୍ୱରରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦ ଟଲ୍ ମ୍ୟାନ୍ ପୁସ୍ତକ ପ୍ରଦାନ କରିଛନ୍ତି। ଏନ୍ଡିଏ ସହିତ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନି। ଏବେ କି ଭବିଷ୍ୟତରେ କୌଣସି ମେଣ୍ଟ ହେବାର ବି ନାହିଁ। ନିର୍ବାଚନ ପରବର୍ତ୍ତୀ ମେଣ୍ଟ ସମ୍ଭାବନାକୁ ମଧ୍ୟ ରୋକଠୋକ ଖଣ୍ଡନ କରିଛନ୍ତି ନବୀନ। ଦିଲ୍ଲୀ ଗସ୍ତ ପଛରେ ହକି ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବା ପ୍ରାଥମିକତା ଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ସାକ୍ଷାତ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଚାରିଦିନିଆ ଦିଲ୍ଲୀ ଗସ୍ତର ଦିନକ ପୂର୍ବରୁ ଭୁବନେଶ୍ୱର ଫେରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ।
During my visit to New Delhi, I met the Honorable Prime Minister and presented him a copy of the book, The Tall Man, about Biju Babu. The function of Hockey India yesterday at New Delhi for the promotion of World Cup 2018 was indeed a momentous occasion. My sincere thanks to all the media, both electronic and print, for the nice coverage of the historical moment. The sponsorship of Team India in hockey is a gift of Odisha to the nation.
Sir, you met Prime Minister Modi at Delhi, but the political discussion here is that BJD may go back to NDA fold. Is it?
That is not correct.
Sir, even the leader of opposition met you. The same speculation is coming on. He may join BJD or BJD may give him a call. Like 4 years back we saw Bhupinder Singh, the leader of opposition.
No, he just stopped in 5 minutes before the hockey function to find out the details. As I've said quite clearly, we remain equidistant from the BJP and the Congress.
ହାଇକୋର୍ଟକୁ ଫେରିଲା ବହୁଚର୍ଚ୍ଚିତ କୁନ୍ଦୁଲି ମାମଲା। ଏ ମାମଲାର ବିଚାର ହାଇକୋର୍ଟରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲେ ପୀଡ଼ିତାଙ୍କ ଭାଇ। ସୁପ୍ରିମକୋର୍ଟ ଏହାପରେ ଶୁଣାଣି କରି କହିଛନ୍ତି, ଯେହେତୁ ପୂର୍ବରୁ ଏ ମାମଲାକୁ ବିଚାର ପାଇଁ ହାଇକୋର୍ଟ ଗ୍ରହଣ କରିସାରିଛନ୍ତି, ତେଣୁ ପ୍ରଥମେ ସେଠାରେ ହିଁ ମାମଲାର ବିଚାର ହେଉ। ଅନ୍ୟପଟେ ଏହି ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ହାଇକୋର୍ଟ ମାମଲାର ଉଚିତ ବିଚାର କରିବେ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
We always want a free and fair investigation. The state government is moving to the Honorable High Court for a court-monitored probe by a special investigation team. I want justice on the earliest possible time in this most important matter.
ଖୋଲିଛି ଜଗତସିଂହପୁର ଧଳତଙ୍ଗଡ଼ ଜଙ୍ଗଲ ଡେଡ୍ବଡି ପଛର ରହସ୍ୟ। ବେଆଇନ କ୍ଲିନିକ୍ରେ ଝିଅର ଅବୈଧ ଗର୍ଭନଷ୍ଟ କରିବା ବେଳେ ପ୍ରାଣ ହରାଇଥିଲା ଝିଅ। ମୃତ୍ୟୁ ପରେ ଝିଅର ଶବ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ବାପା ଭାଇ। 4 ଦିନ ପରେ ଏ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ବାପା ଭାଇଙ୍କ ସହିତ ଗର୍ଭପାତ କରିଥିବା ଡାକ୍ତର ଏବଂ କ୍ଲିନିକ୍ର 3 କର୍ମଚାରୀଙ୍କୁ ଅଟକ ରଖିଛି ରଘୁନାଥପୁର ଥାନା ପୋଲିସ। ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ଜଘନ୍ୟ କାରନାମା। ଝିଅର ଅବୈଧ ଗର୍ଭକୁ ନଷ୍ଟ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର। ବ୍ୟାନ୍ ହୋଇଥିବା କ୍ଲିନିକ୍ରେ ଝିଅକୁ ନେଇ ଜୋର ଜବରଦସ୍ତ ଗର୍ଭପାତ, ଯାହାର ପରିଣାମ ହେଲା ଭୟଙ୍କର। ଗର୍ଭପାତ ବେଳେ ପ୍ରାଣ ହରାଇଲେ ଝିଅ। ଗୋଟିଏ ଭୁଲକୁ ଲୁଚେଇବାକୁ ଯାଇ ଆହୁରି ଭୁଲ କଲେ ବାପା ଓ ଭାଇ। ପ୍ରମାଣ ନଷ୍ଟ ପାଇଁ ଝିଅର ମୃତଦେହକୁ ଅଖାରେ ପୁରାଇ ଫିଙ୍ଗିଦେଲେ ଜଙ୍ଗଲରେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପାଖ ଧଳତଡ଼ଙ୍ଗ ଜଙ୍ଗଲ ଡେଡ୍ବଡି ପଛରେ ଏ ଲୋମଥରା କାହାଣୀର ପର୍ଦ୍ଦାଫାଶ କରିଛି ପୋଲିସ। ବାପା ଭାଇଙ୍କ ସହ କ୍ଲିନିକ୍ର ଡାକ୍ତର ଏବଂ 3 ଜଣ କର୍ମଚାରୀଙ୍କୁ ଆଣି ଥାନାରେ ଜେରା କରୁଛି ରଘୁନାଥପୁର ପୋଲିସ।
ବର୍ତ୍ତମାନ ସେଇଟା ତଦନ୍ତ ପରିସର ଭିତରେ ଅଛି, ତେଣୁ ଆମେ ସଠିକ ଭାବରେ ତାର କହିପାରିବୁନୁ କେଉଁ ଆଡ଼କୁ କେସ୍ ଯିବ। ନାଇଁ, ସେ ବାବଦରେ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି, ତା ଏ ବାବଦରେ ପଛରେ ଆମେ ଆପଣ।
ଗତ 13 ତାରିଖରେ ଧଳତଡ଼ଙ୍ଗ ଜଙ୍ଗଲରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିଲା ଯୁବତୀଙ୍କ ମୃତଦେହ। ତଦନ୍ତରୁ ଜଣାପଡ଼ିଛି, ମୃତ ଯୁବତୀ ହେଉଛନ୍ତି କୁଜଙ୍ଗ ବ୍ଲକ ଭଅଁରା ପଞ୍ଚାୟତ ଅନଳିପାଟଣା ଗାଁ ଅଜୟ ସୁତାରଙ୍କ ଝିଅ ଚିକୁ। ଅଜୟ କହିଛନ୍ତି, ସ୍ଥାନୀୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରୁ ଝିଅ 6 ମାସର ଗର୍ଭବତୀ ହୋଇଥିଲା। ଲୋକଲଜ୍ଜାରୁ ବର୍ତ୍ତିବା ପାଇଁ ସେ ଝିଅର ଗର୍ଭପାତ କରାଇଥିଲେ ରଘୁନାଥପୁରର ମମତା କ୍ଲିନିକ୍ରେ।
ଏଠି ଆମ ଗାଁରୁ ଗାଇନି ବାଲା ଆସିକିରି ଇଏ ହେଉଥିଲେ, ମୋତେ କହିଲେ। ସେଠୁ ମୁଁ ଦିନେ ଆଣିଲି ଦେଖିବାକୁ। ମ୍ୟାଡ଼ାମ୍ ଟେଷ୍ଟ କରିକିରି କହିଲେ ଯେ ଇଏ ହେଇଛି, ପ୍ରେଗନେଣ୍ଟ ଅଛି। ଆମେ ସେ ପର୍ଯ୍ୟନ୍ତ ଆଜ୍ଞା ଜାଣିନଥିଲୁ। ସେଠୁ ମୁଁ କହିଲି, ଆଜ୍ଞା, ଅବିବାହିତ ଝିଅ, କେମିତି କ'ଣ ୟାକୁ ଇଏ କରିବା? ନା, ମୁଁ ତାର ବ୍ୟବସ୍ଥା କରିଦେବି, ବ୍ୟବସ୍ଥା କରିଦେବି ତୁମେ।
ଯିବା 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 ଯିବା। ହଁ, କଣ କଲେ ବ୍ୟବସ୍ଥା?
ବ୍ୟବସ୍ଥା ଇଏ ହେଲା।
ଚାଲ ଚାଲ ଚାଲ।
ବେଆଇନ ଲିଙ୍ଗ ନିରୂପଣ ଏବଂ ଗର୍ଭପାତ ଅଭିଯୋଗରେ 2 ବର୍ଷ ତଳେ ମମତା କ୍ଲିନିକକୁ ଆଇନଗତ ଭାବରେ ସିଲ୍ କରାଯାଇଥିଲା। ପୁଣି କେଉଁ ପରିସ୍ଥିତିରେ କ୍ଲିନିକ୍ ଚାଲୁଥିଲା ତାର ତଦନ୍ତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ। ବେଆଇନ ଗର୍ଭପାତରୁ ମୃତ୍ୟୁ ଘଟଣା ଅତି ଜଘନ୍ୟ। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି ଆଇନଜୀବୀ।
ଯଦି ସିଲ୍ କରାଯାଇଥିଲା, କେଉଁ ପରିପ୍ରେକ୍ଷୀରେ ସେଠି ଆଉ କାମ ଚାଲିଛି? ଆମେ ତ କ୍ଲିନିକ୍ ସିଲ୍ କରିଥିଲୁ, ତାର ଘରର କିଛି ପୋର୍ସନ୍ ଯେଉଁଠି ପେସେଣ୍ଟ ରହୁଥିଲେ, ୱାର୍ଡ଼ କହୁଥିଲେ, ତାକୁ ମଧ୍ୟ ଆମେ ସିଲ୍ କରିଥିଲୁ। ଯେଉଁଠି କ୍ଲିନିକ୍ ଚାଲିଥିଲା, ଯେଉଁଠି ଆବର୍ସନ ହେଉଥିଲା, ସେ ରୁମ୍ ଗୁଡ଼ାକ ଏବେ ବି ସୁଦ୍ଧା legally under lock and key ଅଛି।
ଯେଉଁ ଅଘଟଣଟା ଘଟିଛି ତା ବିରୁଦ୍ଧରେ ମେଡ଼ିକାଲ ଲେବୁଲରେ ଇନକ୍ୱାରି ହେବା ଦରକାର ଏବଂ ପୋଲିସ ମାଧ୍ୟମରେ ଇନକ୍ୱାରି ହେବା ଦରକାର। ଯାହା ଆଇନ ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଠିକ୍ ହେବ।
ସାମାଜିକ କଳଙ୍କରୁ ବର୍ତ୍ତିବା ପାଇଁ ଝିଅକୁ ବଳି ପକାଇଦେଲେ ପରିବାର। ଆଉ ଏ ଜଘନ୍ୟ ପାପକୁ ଚୂଡ଼ାନ୍ତ ରୂପ ଦେଲେ ଡାକ୍ତର। ପରିବାର ଡାକ୍ତର ଷଡ଼ଯନ୍ତ୍ରରୁ ଗୋଟିଏ ଜୀବନ ଅକାଳରେ ଲିଭିଗଲା। ଯେଉଁ ଅକସ୍ମାତ ମୃତ୍ୟୁ ଏବେ ପୋଲିସ ଫାଇଲରେ ରୂପ ନେଇଛି ହତ୍ୟାସମ ଅପରାଧ। ଜଗତସିଂହପୁର ରଘୁନାଥପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପରୀକ୍ଷା ଟେନସନ ଦୂର କରିବାକୁ ଛାତ୍ରଛାତ୍ରୀଙ୍କୁ ମୋଦି ମନ୍ତ୍ର। ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ବୋର୍ଡ ପରୀକ୍ଷାର୍ଥୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ମୋଦି। କହିଛନ୍ତି, କୌଣସି କ୍ଷେତ୍ରରେ ସଫଳ ହେବାକୁ ପ୍ରୟାସ ଜାରି ରଖିବା ଦରକାର। ଏହାଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ, ଯାହାକି ସଫଳତାର ଚାବିକାଠି। କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
ପ୍ରୟାସ କଲେ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ପରୀକ୍ଷା ବେଳରେ ଛାତ୍ରଛାତ୍ରୀଙ୍କ ଟେନସନ ଦୂର ପାଇଁ ଏହି ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उसका एनवायरनमेंट अलग है, उसकी रुचि अलग है, आपकी परवरिश अलग है, आपका एनवायरनमेंट अलग है, आपके सपने अलग हैं और उसको पा नहीं सकते हो।
ଦିଲ୍ଲୀର ତାଳକଟୋରା ଷ୍ଟାଡିୟମରେ ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ପରୀକ୍ଷା ପାଇଁ ସମସ୍ତେ ସଚ୍ଚୋଟ ଭାବେ ପ୍ରସ୍ତୁତି କରନ୍ତି, କିନ୍ତୁ ଆତ୍ମବିଶ୍ୱାସ ଅଭାବରୁ ଶେଷ ମୁହୂର୍ତ୍ତରେ ସବୁ ଭୁଲିଯାଆନ୍ତି।
बचपन में सपने देश के करोड़ों बच्चों का।
ତେଣୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଅଧିକ ପରିଶ୍ରମ କରିବା ଦରକାର ବୋଲି ମୋଦି କହିଛନ୍ତି।
ये कोई प्रधानमंत्री का कार्यक्रम नहीं है, ये कोई मोदी का कार्यक्रम नहीं है, ये देश के करोड़ों बच्चों का कार्यक्रम है। तो मैं उनका बड़ा आभार व्यक्त करता हूं और मुझे विश्वास है कि मुझे एक विद्यार्थी के नाते, और आप सब मेरे एग्जामिनर हैं, मुझे सबसे बड़ी शिक्षा मिली कि भीतर के विद्यार्थी को कभी मरने मत देना, और अगर भीतर का विद्यार्थी जीवन भर जीता है तो हमें जीने की ताकत भी देता है।
ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ସାରା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କୁ ପ୍ରଶ୍ନ ପଚାରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ଆତ୍ମବିଶ୍ୱାସ ବଢ଼ାଇଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ସିଏ ଯାହା କହିଲେ କି ମାନେ ନିଜ ଉପରେ କନଫିଡେନ୍ସ ଥିବା ଦରକାର। ଯେପର୍ଯ୍ୟନ୍ତ ନିଜ ଉପରେ କନଫିଡେନ୍ସ ନାହିଁ, ତ ସେତେବେଳେ ଲାଇଫରେ ଯେବେ ବି ଧର ଯେଉଁ ଷ୍ଟେଜରେ ବି ତମେ ଆଗକୁ ଯିବ, ଦେନ୍ ନିଶ୍ଚିନ୍ତ ନର୍ଭସନେସ୍ ଆସିବାଟା ହିଁ ଆସିବ।
We are really proud of it कि हमारे प्राइम मिनिस्टर हमारे लिए इतना कुछ सोचते हैं। एंड ये सच बात है कि एग्ज़ाम के टाइम में हम लोग स्ट्रेसफुल रहते हैं और हमें स्ट्रेस फ्री होना बहुत ज़रूरी है।
ये टिप्स बहुत उपयोगी है। बच्चे अपने जीवन में अमल करेंगे तो उनका स्ट्रेस लेवल कम हो जाएगा और बहुत ज़्यादा सफलता प्राप्त करेंगे, क्योंकि प्रधानमंत्री ने ऐसे ऐसे टिप्स दिए हैं जो बहुत ही जीवन उपयोगी है।
ବିଭିନ୍ନ ଜାଗାରେ ପ୍ରାୟ 7ଟି ଜାଗାରେ ଆମେ ଅଲଗା ଅଲଗା ପିଲାମାନଙ୍କୁ ଆଇଡେଣ୍ଟିଫାଇ କରିଥିଲୁ, ତାଙ୍କର ଭେନ୍ୟୁ ନିର୍ଦ୍ଧାରିତ ହେଇଥିଲା। ସେଠି ଆମେ LCD projector ଲଗେଇ, ବଡ଼ ଟିଭି ସ୍କ୍ରିନ୍ ଲଗେଇ ପିଲାମାନେ ଯେମିତି ତାଙ୍କର ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଭଲ ଭାବରେ ଦେଖିପାରନ୍ତୁ ଆଉ ତାଙ୍କର କଥା ଶୁଣିପାରନ୍ତୁ। ଆଉ ସେ ପିଲାମାନେ ସବୁ ଦେଖିଲେ, ମୋତେ ବହୁତ ଖୁସି ଲାଗୁଛି।
मुझे एक विद्यार्थी के नाते,
କାର୍ଯ୍ୟକ୍ରମ ପରେ ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେଇଥିଲେ ମୋଦି।
और आप सब मेरे एग्जामिनर हैं,
ପରୀକ୍ଷା ଦେବାକୁ ଥିବା ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
देखते हैं बाद में आप लोग तय करना कितने अंक देना है 10 में से। जिन्होंने मुझे अभी भी विद्यार्थी बनाए रखा है।
ଭୁବନେଶ୍ୱରରୁ ରଶ୍ମିତା ଦାସ, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
मुझे सबसे बड़ी शिक्षा मिली कि भीतर के विद्यार्थी को कभी मरने मत देना,